ଏଇଠି ଆମର ଗ୍ରୀନ୍ ଚଟଣି ବି ରେଡ଼ି ଆଉ ବଡ଼ା ପାଉ ବି ରେଡ଼ି। ୟାକୁ ଆପଣ ଚାଟ୍ରେ ବି ଖାଇପାରିବେ, ଯେକୌଣସି ଛଣାଛଣି ଜିନିଷରେ ବି ଖାଇପାରିବେ, ବହୁତ ହିଁ ଟେଷ୍ଟି ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ମୁମ୍ବାଇର ଫେମସ୍ ବଡ଼ା ପାଉ ବନେଇବା। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ।
ଏଇଠି ମୁଁ ଅଧା ବାଉଲର ବେସନ ନେଇଯାଇଛି ଆଉ ତାକୁ ଏମିତି ପୁରା ଚଲେଇକି ନେଇଛି। ଆପଣ ଯେତେବେଳେ ବି ବେସନ ନେଉଛନ୍ତି, ତାକୁ ଚଲେଇକି ନିଅନ୍ତୁ। ଆଉ ତା ସହିତ ଏଇଠି ଅଧା ଛୋଟ ଚାମଚର ଦେଇଦେଲି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତ ଲୁଣ ଆପଣ ଦେଖିକି ଦେବେ। ଏବେ ଏଇଠି ଅଳ୍ପ ଅଳ୍ପ ଆମେ ପାଣି ମିଶାଇବା ଆଉ ଗୋଟେ ଥିକ୍ ବ୍ୟାଟର୍ରେ ପ୍ରସ୍ତୁତ କରିବା। ବିଲକୁଲ ବି ବହୁତ ପତଳା ବାଲା ବ୍ୟାଟର୍ ପ୍ରସ୍ତୁତ କରିବେନି। ବେଶୀ ମୋଟା କିମ୍ବା ବେଶୀ ପତଳା ଆମକୁ ଦରକାର ନାହିଁ। ଏଇଠି ବ୍ୟାଟର୍ ମିଡ଼ିୟମ୍ କନସିଷ୍ଟାନ୍ସି ରହିବା ଦରକାର ବ୍ୟାଟର୍ ଏଇଠି। ଯେମିତିକି ଆମେ ଆଳୁଚପ୍ ଛାଣନ୍ତି ନା, ବାସ୍ ସେମିତି ହିଁ କନସିଷ୍ଟାନ୍ସି ଏଇଠି ରହିବା ଦରକାର। ତ ଏଠି ଦେଖିପାରୁଛନ୍ତି, ମୁଁ ଅଳ୍ପ ଅଳ୍ପ ପାଣି ମିଶାଇକି ଗୋଟେ ବଢ଼ିଆ ବ୍ୟାଟର୍ ବନେଇ ଯାଉଛି। ଆଉ ଏକାଥରେ ବହୁତ ସାରା ପାଣି ଢାଳି ଦେବେନି, ନହେଲେ ଏଇଟା ପତଳା ହେଇଯିବ ବେଶୀ। ଆଉ ଯଦି ବେଶୀ ବି ପତଳା ହେଇଯାଉଛି, ଆପଣ ଆଉ ଟିକେ ବେସନ ବି ମିଶାଇ ପାରିବେ। ତ ଫାଇନାଲି ଏଠି ବେସନର କନସିଷ୍ଟାନ୍ସି ଦେଖୁଛନ୍ତି, ଏତିକି ପତଳା ବା ଏତିକି ମୋଟା ଅଛି। ବିଲକୁଲ ବି ବହୁତ ଅଧିକା ପତଳା ବା ଅଧିକା ମୋଟା ହେଇଯାଇନି। ଏଠି ପୁରା ପରଫେକ୍ଟ କନସିଷ୍ଟାନ୍ସି ଅଛି। ଯେମିତି ଆମକୁ ଏଇଠି ଆଳୁଚପ୍ ବନେଇ ହେବ, ସେଇ ଟାଇପ୍ର ପୁରା କନସିଷ୍ଟାନ୍ସି ଅଛି। ତ ଏଠି ଦେଖିପାରୁଛନ୍ତି, ଏବେ ମୁଁ ଏଠି ଅଲଗା କିଛି ବି ଜିନିଷ ଆଡ଼୍ କରୁନି, କାହିଁକିନା ଆମକୁ ଆଉ କିଛି ବି ବନେଇବାର ଅଛି ଏଥିରେ। ତେଣୁ ୟାକୁ ଏବେ ଏମିତି ଛାଡ଼ି ନେଇଯିବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଆମେ ଏଇଠି ବନେଇବା ଚଟଣି। ତ ସେଥିପାଇଁ ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି ଆଉ ମିକ୍ସଚର୍ ଜାର୍ରେ ଏବେ ଅଲଗା ସବୁ ଜିନିଷକୁ ଦେଇଦେବା। ପ୍ରଥମେ ମୁଁ ଏଇଠି ଦେଇଦେଉଛି କିଛିଟା ବାଦାମ। 6-7ଟା ବାଦାମ ଏଇଠି ନେଇଛି ଭାଜିକି, ତାକୁ ସେମିତି ଚୋପା ସହ ମୁଁ ନେଇଛି, ଆପଣ ଚାହିଁଲେ ଚୋପା ଛଡ଼େଇ ପାରିବେ। 1 ଇଞ୍ଚର ଅଦା ନେଇଗଲି। ଅଦା ସହିତ ତା ସହିତ ଆମେ ମିଶାଇ ନେଇଯିବା ଏଇଠି କିଛି ରସୁଣ। ତ ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ଯାହାଦ୍ୱାରା କି ଚଟଣିର ଟେଷ୍ଟ ବହୁତ ଭଲ ଆସିବ। ତ ମୁଁ 10-12 କୋଲା ରସୁଣ ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି। ଯେହେତୁ ଆମେ ଗ୍ରୀନ୍ ଚଟଣି ବନାଉଛନ୍ତି, ସେଥିପାଇଁ ନେଇଯିବା ଆମେ କଞ୍ଚା ଲଙ୍କା ସହିତ ଧନିଆ ପତ୍ର। ଗୋଟେ ମୁଠା ଧନିଆ ପତ୍ରକୁ ଏମିତି କାଟିକି ନେଇଛି। ତାର ଯେଉଁ ପତ୍ର ଆଉ ତାର ଯେଉଁ ଡାଙ୍ଗଟା ଥାଏ, ତାକୁ ପୁରା ହିଁ ନେଇଯିବେ ଆପଣ, ଟେଷ୍ଟ ବହୁତ ଭଲ ଆସିବ, ବାସ୍ନା ବହୁତ ଭଲ ଆସିବ। ଏସବୁ ଜିନିଷରେ ଆମେ ମିଶାଇବା ଅଳ୍ପ ଟିକେ ଲେମ୍ବୁ। ଲେମ୍ବୁ ଦେବା ଦ୍ୱାରା ନା ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଟିକେ ପାଣି ମିଶାଇ ନେଇଗଲି। ପାଣି ସହିତ ଆମେ ଲେମ୍ବୁ ମିଶାଇବା। ଲେମ୍ବୁ ଦେଇସାରିକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି 1/4 ଲେମ୍ବୁର ରସ ମୁଁ ମିଶାଉଛି, ଯାହାଦ୍ୱାରା କି ଏହାର ଟେଷ୍ଟ ଟିକେ ହାଲକା ଖଟା ରହିଲେ ଭଲ ଲାଗିବ। ତ ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ଏଇଠି ଦେଖିପାରୁଛନ୍ତି, ଆମର ଗ୍ରୀନ୍ ଚଟଣି ପୁରାପୁରି ରେଡ଼ି ହେଇଯାଇଛି। ଏଇଠି ମୁଁ ଟିକେ ଲୁଣ ମିଶାଇ ନେଇଯାଇଛି। ଯେହେତୁ ଲୁଣ ମିଶାଇ ନଥିଲି, ତେଣୁ ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିକି ତାକୁ ଗୋଳେଇ ନେଇଯାଉଛି। ତ ଏଇଠି ଆମର ଗ୍ରୀନ୍ ଚଟଣି ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ଆପଣ ଏହାକୁ ଚାଟ୍ରେ ବି ଖାଇପାରିବେ କିମ୍ବା ଯେକୌଣସି ଅଲଗା ସ୍ନାକ୍ସ ହେଲା, ବରା, ପିଆଜି, ଏଇଥିରେ ବି ଖାଇପାରିବେ କିମ୍ବା ଆଳୁଚପ୍ ସହିତ ବି ଲଗାଇ ଖାଇପାରିବେ, ସିଙ୍ଗଡ଼ା ସହିତ ଖାଇପାରିବେ, ଯେଉଁଥିରେ ଆପଣଙ୍କୁ ପସନ୍ଦ ଆପଣ ଖାଇପାରିବେ। ତ ୟାକୁ ଏବେ ସାଇଡ଼୍ କରି ନେଇଯିବା। ଏବେ ବନେଇବା ଆଉ ଗୋଟେ ପ୍ରକାର ଚଟଣି, ଯେଉଁଟାକି ଶୁଖା ଚଟଣି। ତ ଶୁଖା ଚଟଣି ପାଇଁ ଏଠି ମୁଁ ଅଲରେଡ଼ି ତେଲକୁ ଗରମ କରି ନେଇଯାଇଛି। ଆଉ ଆମେ ଯେଉଁ ବେସନର ବ୍ୟାଟର୍ ବନେଇଥିଲେ, ସେ ବେସନର ବ୍ୟାଟର୍ ଆମର ପୁରା ରେଡ଼ି ହେଇକି ଅଛି। ସେଇ ବେସନ ବ୍ୟାଟର୍ରେ ଆମେ କିଛି ବି ପକାଇ ନାହାନ୍ତି, ମାନେ ଅଲଗା ଯାହା ଜିନିଷ ଦରକାର ଆମେ ପକାଇ ନାହାନ୍ତି। କେବଳ ଚଟଣି ପାଇଁ ଆମେ କିଛି ପକାଇ ନାହାନ୍ତି। ଆଳୁଚପ୍ ବନେଇଲା ବେଳକୁ ଆମକୁ ସେଠି ଆଉ କିଛି ଜିନିଷ ପକାଇବା ପାଇଁ ପଡ଼ିବ। ତ ତେଲ ଏଠି ଅଲରେଡ଼ି ଗରମ ହେଇକି ଅଛି। ଆଉ ଯେଉଁ ବ୍ୟାଟର୍ ବନେଇଥିଲେ, ସେଇ ପତଲା ପତଲା ବ୍ୟାଟର୍କୁ ଏଇଠି ଆପଣ ଆପଣଙ୍କ ମନ ଇଚ୍ଛା ଢାଳି, କେମିତି ଢାଳିବେ ସେଇଟା ମୁଁ ଆଗକୁ ଆପଣଙ୍କୁ କହୁଛି। ତ ଏଇଠି ଦେଖନ୍ତୁ, ତେଲ ଗରମ ହେଲା ପରେ 10-12 କୋଲା ରସୁଣ ମୁଁ ଛାଣି ନେଇଯାଉଛି। ରସୁଣକୁ ବେଶୀ ଗରମ ଥିବା ତେଲରେ ଛାଣିବେନି, ଅଳ୍ପ ହାଲକା ଗରମ ଥିବ ତେଲ ସେତେବେଳେ ହିଁ ଛାଣିକି ନେଇ ଆସିବେ। କାହିଁକିନା ରସୁଣଟା ଯଦି ବେଶୀ ଗରମ ଥିବ ଛାଣିବେ, ତାହେଲେ ରସୁଣ ଛିଟକିବାର ବି ଚାନ୍ସ ଥିବ। ଆଉ ବେଶୀ ଟାଇମ୍ ଛାଣିବେନି ତାକୁ ତେଲ ଭିତରେ, ହାଲକା ଛାଣିକି ତାକୁ ନେଇ ଆସିବେ ରସୁଣକୁ। ବହୁତ ବଢ଼ିଆ ଫ୍ରାଏ ହେଇଯିବ ଆପଣଙ୍କର ରସୁଣ। ତ ଏଇଠି ମୋର ରସୁଣ ହେଇଗଲା, ମୁଁ ରସୁଣକୁ ବାହାର କରିକି ନେଇ ଆସୁଛି। ଆଉ ସବୁ ରସୁଣକୁ ଏଇଠି ଆଣିବା ଭିତରେ ତେଲ ବି ଆମର ପରଫେକ୍ଟ ଗରମ ହେଇଯାଇଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆପଣଙ୍କ ମନ ଇଚ୍ଛା ଏଠି ଢାଳି ନେଇଯିବେ। ତ ଦେଖିପାରୁଛନ୍ତି, ସେମିତି ଯେମିତି ମୁଁ ଚାମଚରେ ୟାକୁ ଢାଳୁଛି, ବାସ୍ ସେମିତି ହିଁ ଢାଳିବେ। ଏକାଥରେ ବହୁତ ସାରା ଢାଳି ଦେବେନି। ଯେମିତି ଚାମଚରେ ଏମିତି ଅଳ୍ପ ଅଳ୍ପ କରିକି ଦେଉଛି, ସେମିତି ହିଁ ଢାଳିବେ। ଆପଣ ଚାହିଁଲେ ବୁନ୍ଦି ଟାଇପ୍ର ବି ବନେଇ ପାରିବେ, ସେଉ ଟାଇପ୍ର ବନେଇ ପାରିବେ, କିନ୍ତୁ ଏମିତି ମନ ଇଚ୍ଛା ଢାଳିଦେବା ଦ୍ୱାରା ନା ଆପଣଙ୍କୁ କୌଣସି ଆଉ ଟାଇମ୍ ଲାଗିବନି। କିନ୍ତୁ ସେଉ କରିବା ପାଇଁ ଆପଣଙ୍କୁ ସେଉର ଛାଞ୍ଚ ଦରକାର, ବୁନ୍ଦି କରିବା ପାଇଁ ବି ଟାଇମ୍ ଦରକାର। କିନ୍ତୁ ଏମିତି ଯଦି କରିଦେଉଛନ୍ତି, ବିଲକୁଲ ବି ବେଶୀ ଟାଇମ୍ ଲାଗିବନି। ଆପଣଙ୍କ ମନ ଇଚ୍ଛାରେ ଏମିତି ଟିକେ ପକାଇ ନେଇଯିବେ ଆଉ ଭଲ ଭାବରେ।
ତାର କଲର୍ ପୁରା ବ୍ରାଉନ୍ ହେଲା ଯାଏଁ ଆପଣ ୟାକୁ ଏମିତି ଭାଜି ନେଇଯିବେ। ତ ଏଠି ଦେଖିପାରୁଛନ୍ତି, ମୁଁ ତାକୁ ବଢ଼ିଆ ଭାବରେ ଓଲଟ ପାଲଟ କରିକି ଏମିତି କିଛି ଟାଇମ୍ ଯାଏଁ ଫ୍ରାଏ କରି ନେଇଯାଉଛି। ଆଉ ଫ୍ରାଏ କଲା ପରେ ୟାର କଲର୍ ଦେଖିପାରୁଛନ୍ତି, ପୁରାପୁରି ଚେଞ୍ଜ ହେଇକି ବ୍ରାଉନ୍ କଲର୍ ଟାଇପ୍ର ହେଇଯାଇଛି। ବାସ୍, ଏମିତି କଲର୍ ହେଲା ପରେ ଆମେ ୟାକୁ ବାହାର କରି ନେଇଯିବା। ତ ଯେଉଁ ରସୁଣକୁ ଆମେ ଫ୍ରାଏ କରିଥିଲେ, ସେଇ ରସୁଣ ଆଉ ଯେଉଁ ପକୁଡ଼ି ଟାଇପ୍ର ଆମେ ଛାଣିଥିଲେ ନା, ତାକୁ ଆଉ ତା ସହିତ କିଛି କାଶ୍ମୀରୀ ରେଡ଼୍ ଚିଲି, ଏଇସବୁ ଜିନିଷକୁ ଦେଇକି ଗ୍ରାଇଣ୍ଡ କରିକି ନେଇ ଆସିବେ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଯେଉଁ ବେସନ ଆମେ ରଖିଥିଲେ, ସେଇ ବେସନ, ବଳକା ବେସନରେ ଆମେ ଗୋଟେ ଛୋଟ ଚାମଚର ଜୁଆଣି ଆଉ ତା ସହିତ ଅଳ୍ପ କିଛି ଖାଇବା ସୋଡ଼ା ଦେଇକି ୟାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ୟାକୁ ମିକ୍ସ କଲା ପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖୁଛନ୍ତି ଆପଣମାନେ, ତ ଆମର ବେସନ ରେଡ଼ି ହେଇଗଲା। ଏପଟେ ମୁଁ ତିନିଟା ସିଝା ଆଳୁକୁ ଏମିତି ଭଲ ଭାବରେ ଚକଟି ନେଇଯାଇଛି, ତା ସହିତ 1/4 ଲେମ୍ବୁର ରସ। ତ ଲେମ୍ବୁର ରସ ଟିକେ ନିଶ୍ଚୟ ଦେବେ ଏଇଠି, ଯଦି ଟିକେ ଆପଣ ଖଟା ଫ୍ଲେଭର୍ ଚାହୁଁଛନ୍ତି, କିମ୍ବା ଆମଚୁର ପାଉଡ଼ର ବି ଦେଇପାରିବେ। ଏବେ ଆମେ ୟା ସହିତ ସ୍ୱାଦ ଅନୁସାରେ ଲୁଣ ମିଶାଇବା ଆଉ ଲୁଣ ଦେଲା ପରେ ଅଳ୍ପ କିଛି କଟା ଧନିଆ ପତ୍ର ମିଶାଇବା। ଧନିଆ ପତ୍ର ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ତ ସ୍କିପ୍ କରିପାରିବେ, ଏଇଟା ଆପଣଙ୍କ ଇଚ୍ଛା। ଆଉ ଏପଟେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏବେ ମିକ୍ସ କରି ନେଇଯାଉଛି ସବୁ ଜିନିଷକୁ। ଏମିତି ସବୁ ଜିନିଷକୁ ଗୋଳେଇକି ମିକ୍ସ କଲା ପରେ ଆମର ଆଳୁ ଚକଟା ପୁରାପୁରି ରେଡ଼ି ହେଇଗଲା। ଆଳୁ ଚକଟା ପୁରାପୁରି ରେଡ଼ି ହେବା ପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଦେଖନ୍ତୁ, ଏଇଠି ଆମର ତେଲ ଅଲରେଡ଼ି ଗରମ ହେଇକି ଅଛି। ଏଇଠି ମୁଁ 4ରୁ 5 ବଡ଼ ଚାମଚର ତେଲ ନେଇଛି। ତ ତା ସହିତ ଦେଇଦେଉଛି ଏଇଠି ଗୋଟେ ଛୋଟ ଚାମଚର ଜିରା। ଜିରା ଫୁଟିଗଲା ପରେ ଦେଇଦେବା ହଳଦୀ ଗୁଣ୍ଡ। ତ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ଦେଇଦେଲି। ଆଉ ତା ସହିତ ଯେଉଁ ଗ୍ରୀନ୍ ଚଟଣି ବନେଇଥିଲେ, ସେ ଗ୍ରୀନ୍ ଚଟଣିରୁ ଆପଣ 2-3 ଚାମଚ ନିଶ୍ଚୟ ଆଡ଼୍ କରିବେ, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସିବ। ସେଇଠି ଧନିଆ ତା ସହିତ ରସୁଣ ବି ମିଶିଛି। ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିଥିଲେ ଟେଷ୍ଟ ବହୁତ ବଢ଼ିଆ। ଏବେ ଆମେ ଏଇଠି ତା ସହିତ ଗୋଟେ ଛୋଟ ଚାମଚର ମିଶାଇ ନେଇଯିବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଅଳ୍ପ କିଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମିଶାଇଛି। ଧନିଆ ଆଉ ଜିରାକୁ ଭଲ ଭାବରେ ଛେଚିକି ମୁଁ ଏଠି ମିଶାଇଛି। ଆପଣଙ୍କ ପାଖରେ ଯଦି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଅଲଗା ଅଲଗା ଅଛି, ତ ଆପଣ ସେଇଟା ବି ଆଡ଼୍ କରିପାରିବେ। କିନ୍ତୁ ଏମିତି ଗୋଟା ବାଲା ଯେଉଁ, ତାକୁ ଏମିତି ଦେଲେ ନା ତାର ଟେଷ୍ଟ ଟିକେ ଭଲ ଆସିଥାଏ। ତ ଏ ସବୁ ଜିନିଷକୁ ମିଶାଇକି ବଢ଼ିଆ ଭାବରେ ଆମେ କଷି ନେଇଯିବା। ମସଲାକୁ ଭଲ ଭାବରେ କଷି ହେବା ପାଇଁ ଦେବେ। ଟିକେ ମସଲା କଷି ହେଇ ଆସିଲା ବେଳକୁ ଆମେ ପକାଇବା ପିଆଜ। ପିଆଜ ଏଇଠି ମୁଁ ଛୋଟ ଫାଳି ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ମସଲା ସହିତ ମିଶାଇକି କଷେଇଛି। ତ ମସଲା ତ ଏଇଠି ଆମର ବଢ଼ିଆ ଭାବରେ କଷି ହେଇ ଆସିଲାଣି ଆଉ ତା ସହିତ ପିଆଜ ବି ହାଲକା ଭାଜି ହେଇ ଆସିଲାଣି। ଅଳ୍ପ ଲୁଣ ଏଇଠି ମୁଁ ଆଡ଼୍ କଲି ମସଲାକୁ ଦେଖିକି, କାହିଁକିନା ଆମେ ଆଳୁରେ ବି ଲୁଣ ଆଡ଼୍ କରିଥିଲେ। ତ ସେଇ ହିସାବରେ ଆପଣ ଦେଖିକି ମସଲାରେ ଲୁଣ ଆଡ଼୍ କରିବେ। ତ ଏ ସବୁ ଜିନିଷକୁ ମିଶାଇକି କିଛି ଟାଇମ୍ କଷି ନେଇଯିବେ। ସବୁ ଜିନିଷ ଭଲ ଭାବରେ ଭାଜି ହେଇଗଲା ପରେ ବା କଷି ହେଇଗଲା ପରେ ଆପଣ ଯେଉଁ ଆଳୁ ଚକଟିକି ରଖିଥିବେ, ସେ ଆଳୁ ଚକଟାକୁ ପକାଇ ନେଇଯିବେ। ତ ଏଠି ଦେଖିପାରୁଛନ୍ତି, ମୁଁ ଆଳୁ ଚକଟାକୁ ପକାଇ ନେଇଗଲି ଆଉ ଭଲ ଭାବରେ ମସଲା ସହିତ ମିକ୍ସ କରି ନେଇଗଲି। ଆଳୁ ଆଉ ମସଲା ଭଲ ଭାବରେ ମିକ୍ସ ହେଇକି କଷି ହେଇଯିବା ଦରକାର। ତ ଦେଖିପାରୁଛନ୍ତି, ବଢ଼ିଆ ଭାବରେ ଆଳୁ ଆଉ ମସଲାକୁ ମିଶାଇକି କଷେଇ ନେଇଯାଇଛି ଆଉ ଆଳୁ ମସଲା ଏଠି ପୁରା ପରଫେକ୍ଟଲି ରେଡ଼ି ହେଇଗଲା ଆମର ବଡ଼ା ପାଇଁ। ତ ତାକୁ ବାହାର କରିନେଇଗଲି ଗୋଟେ ବାଉଲକୁ ବା ଗୋଟେ ପ୍ଲେଟ୍କୁ। ତ ଏଇ ବାଉଲରୁ ଏବେ କିଛିଟା ଆମେ ଗୁଳା କରିବା ବା ଯେମିତି ଆମେ ଆଳୁ ଚପ୍ ପାଇଁ ଆଳୁ ନିଅନ୍ତି ନା, ସେମିତି ବଡ଼ ବଡ଼ ଟିକେ ସାଇଜ୍ର ମୁଁ କରିଛି। ଆପଣ ଚାହିଁଲେ ଛୋଟ ବଡ଼ ସେଇ ହିସାବରେ ଆପଣ କରିପାରିବେ। ତ ମୁଁ ଟିକେ ବଡ଼ ସାଇଜ୍ର କରିଛି। ଏମିତି ଗୋଲ ଗୋଲ କରିକି ହାଲକା ଟିକେ ଚାପି ନେଇଯିବେ। ଯେମିତି ଆମେ ନର୍ମାଲି ଆଳୁ ଚପ୍ ବନାନ୍ତି, ବାସ୍ ଠିକ୍ ସେମିତି ହିଁ କରିବାର ଅଛି। ଦେଖିପାରୁଛନ୍ତି, ଯେମିତି ଆଳୁ ଚପ୍ ବନାନ୍ତି ମୁଁ ସେମିତି ହିଁ କରୁଛି। ପୁରା ଟିକେ ଗୋଲ କରିକି ହାଲକା ଟିକେ ପ୍ରେସ୍ କରି ନେଇଯାଇଛି। ଆଉ ଏପଟେ ତେଲ ବି ପୁରା ଗରମ ହେଇକି ଅଛି ଆଉ ୟାକୁ ଆମେ ବେସନରେ ବୁଡ଼େଇକି ଛାଣି ନେଇଯିବା। ଆଳୁ ଚପ୍ର ପ୍ରୋସେସ୍ ଯାହା, ୟାର ପ୍ରୋସେସ୍ ବି ଠିକ୍ ସେମ୍ ଅଛି ଏଇଠି। ତ ଦେଖିପାରୁଛନ୍ତି, ଆଳୁ ଚପ୍କୁ ଯେମିତି ଆମେ ବେସନରେ ବୁଡ଼େଇକି ଛାଣନ୍ତି, ୟାକୁ ଠିକ୍ ବେସନରେ ସେମିତି ବୁଡ଼େଇ ନେଇଯିବେ ଆଉ ଏଇଠି ତେଲରେ ପକାଇ ନେଇଯିବେ। ବହୁତ ସାରା ଆଳୁ ଚପ୍ ଏଇଠି ଏକାଥରେ ଛାଣିଦେବା ବିଲକୁଲ ବି ଦରକାର ନାହିଁ। ଆପଣଙ୍କର ଯେତିକି ଦରକାର ସେତିକି ଛାଣିବେ ବା କଡ଼େଇରେ ଯେତିକି ଧରିବ ସେଇ ହିସାବରେ ଆପଣ ଛାଣିବେ। ତ ଏଇଠି ମୁଁ ଦୁଇଟା ପକେଇକି ଛାଣିଛି ଆଉ ଗୋଟେ ଗୋଟେ କରିକି ୟାକୁ ଓଲଟେଇ ବି ନେଇଯିବେ, ଯାହାଫଳରେ କି ଆପଣଙ୍କର ଆଳୁଚପ୍ ଗୋଟେ ପଟୁ ପୁରା ଭଲ ଭାବରେ କୁକ୍ ହେଇଥିବ ଆଉ ଗୋଟେ ପଟ ହେଇନଥିବ। ସେଥିପାଇଁ ଆପଣ ଓଲଟେଇକି ଭଲ ଭାବରେ କୁକ୍ କରିବେ। ଦୁଇ ପଟ ସାରାକୁ କୁକ୍ କରିବାର ଅଛି ଆମକୁ ଭଲ ଭାବରେ। ସେଥିପାଇଁ ଆପଣ ଦୁଇ ପଟ ସାରାକୁ ଏମିତି ଓଲଟେଇ ପଲଟେଇକି ଭଲ ଭାବରେ କୁକ୍ କରି ନେଇଯିବେ। ଆଉ ଏଇଟା ତିଆରି ହେବା ପାଇଁ ବିଲକୁଲ ବି ଅଧିକା ଟାଇମ୍ ଲାଗିବନି। ନର୍ମାଲ ବହୁତ କମ୍ ଟାଇମ୍ରେ ଆମର ଏଇଟା ରେଡ଼ି ହେଇଯିବ। ତ ଦେଖିପାରୁଛନ୍ତି, ଏମିତି ଏପଟ ସେପଟ କରିକି ମୁଁ ଆଳୁଚପକୁ ତିଆରି କରି ନେଇଯାଇଛି ବା ଯେଉଁଟାକୁ ବଡ଼ା ବୋଲି କୁହାଯାଏ, ବଡ଼ା ପାଓରେ ତାକୁ ଆମେ ତିଆରି କରିସାରିଛନ୍ତି। ଏଇଠି ମୁଁ ଗୋଟେ ପରେ ଗୋଟେ ଆଳୁଚପ୍ ଏମିତି ତିଆରି କରିକି ରେଡ଼ି କରି ନେଇଯାଉଛି ଆଉ ଯେଉଁ ଆଳୁଚପ୍ଟା ଆମର ହେଇଯାଇଛି, ମୁଁ ତାକୁ ବାହାର କରିକି ନେଇ ଆସିଛି। ତ ଏମିତି ହିଁ ଆମକୁ ରେଡ଼ି କରିବାର ଅଛି ଆଳୁଚପ୍କୁ। ଆଉ ସେମ୍ ପ୍ରୋସେସ୍ରେ ସବୁ ଆଳୁଚପ୍କୁ ମୁଁ ଏଠି ରେଡ଼ି କରିନେଇଯାଇଛି। ବାସ୍, ପ୍ରଥମେ ଦୁଇଟା କଲା ପରେ ଅନ୍ୟ ସବୁକୁ ମୁଁ ରେଡ଼ି କରିଛି। ଆଉ ଏପଟେ ଦେଖିପାରୁଛନ୍ତି, ମୁଁ ପାଓ ବନ୍ ନେଇଯାଇଛି। ଏହିପରି ପାଓ ବନ୍ ଆପଣଙ୍କୁ ଯେକୌଣସି ଗ୍ରୋସରୀ ଷ୍ଟୋରରେ ମିଳିଯିବ, ଆପଣ ଆଣିପାରିବେ ସେଇଠୁ। ଆଉ ଏପଟେ ଦେଖିପାରୁଛନ୍ତି, ଯେଉଁ ଗ୍ରୀନ୍ ଚଟଣି ଆଉ ଯେଉଁ ରେଡ଼୍ ବାଲା ଶୁଖା ଚଟଣି ଗ୍ରାଇଣ୍ଡ କରିକି ମୁଁ ରଖିନେଇଥିଲି, ସେଇଟା ବି ବନିଯାଇଛି। ତ ଦୁଇଟା ସାରା ଚଟଣି ରେଡ଼ି।
ଆଉ ଏଠି ଆମର ପାଉ ବି ରେଡ଼ି। ପାଉକୁ ଏମିତି ମଝିରୁ ଟିକେ ଖଣ୍ଡ କରି ନେଇଯିବେ ବା ଛୁରୀରେ ତାକୁ ଯେମିତି ଏମିତି ମୁଁ କାଟୁଛି, ସେମିତି କାଟି ନେଇଯିବେ। ତ ଦେଖିପାରୁଛନ୍ତି, ଏମିତି ତାକୁ ପୁରା ଖୋଲିଦେବେନି, ଜଏଣ୍ଟଟା ଯେମିତି ଥିବ, କିନ୍ତୁ ଏମିତି ତାକୁ କଟ୍ ଲଗାଇଥିବେ। ଗୋଟେ ସାଇଡ଼୍ରେ ଗ୍ରୀନ୍ ଚଟଣି ଆଉ ଗୋଟେ ସାଇଡ଼୍ରେ ରେଡ଼୍ ଚଟଣି ଆପଣ ଦେଇଦେବେ। ଏଇ ଯେଉଁ ଗ୍ରୀନ୍ ଚଟଣିଟା ଆପଣ ବନେଇଥିବେ ନା, ସେ ଗ୍ରୀନ୍ ଚଟଣିକୁ ଆପଣ ଯେକୌଣସି ବରା ହେଉ, ପକୁଡ଼ି ହେଉ କିମ୍ବା ଆଳୁଚପ୍ ହେଉ, ସିଙ୍ଗଡ଼ା ହେଉ, ସବୁଥିରେ ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଗୋଟେ ପଟରେ ଦେଖିପାରୁଛନ୍ତି, ସେଇ ଯେଉଁ ଚୁରାବାଲା ଆମେ ରେଡ଼୍ ଚଟଣି ବନେଇଥିଲେ, ଶୁଖା ରେଡ଼୍ ଚଟଣିଟା ଯେଉଁଟା, ତାକୁ ଦେଇଦେବେ ଏମିତି ଗୋଟେ ସାଇଡ଼୍ରେ। ତ ଗୋଟେ ସାଇଡ଼୍ରେ ଏମିତି ଗ୍ରୀନ୍ ଚଟଣି ଆଉ ଗୋଟେ ସାଇଡ଼୍ରେ ଚୁରାବାଲା ରେଡ଼୍ ଚଟଣି ଗୋଟେ ସାଇଡ଼୍ରେ ଦେଇସାରିଲା ପରେ ଏବେ ମୁଁ ରଖି ନେଇଯାଉଛି ବଡ଼ା ବା ଆଳୁ ଚପକୁ। ତା ସହିତ ଗୋଟେ କଞ୍ଚା ଲଙ୍କା, ଯାହାକୁ କି ମୁଁ ଫ୍ରାଏ କରିକି ରଖିଥିଲି, ସେଇଟା ଆପଣ ଫ୍ରାଏ କରିକି ନେଇଯିବେ। କଞ୍ଚା ଲଙ୍କାକୁ ଟିକେ ଲୁଣ ଦେଇକି ରଖି ନେଇଥିବେ। ତ ମୁଁ କଞ୍ଚା ଲଙ୍କାକୁ ଫ୍ରାଏ କରିକି ରଖିଥିଲି, ତାକୁ ଦେଇଦେଲି। ଆଉ ଏପଟେ ଆଉ ଗୋଟେ ବି ମୁଁ ସେମିତି ବନେଇ ନେଇଯାଇଛି। ବାସ୍, ଆମର ରେଡ଼ି ହେଇଗଲା ଏଇଠି ବଡ଼ା ପାଉ, ମୁମ୍ବାଇର ଗୋଟେ ବହୁତ ହିଁ ବଢ଼ିଆ ଡିଶ୍। ତ ଆପଣମାନେ ୟାକୁ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କ ଘରକୁ ବି କେହି ଗେଷ୍ଟ ଆସିଯାଉଛନ୍ତି, ତ ଆପଣମାନେ ୟାକୁ ବନେଇକି ବି ଦେଇପାରିବେ, ଯଦି ଆପଣଙ୍କ ପାଖରେ ଚଟଣି ଆଭେଲେବୁଲ୍ ଅଛି। ଆଉ ଏଇ ଚଟଣିକୁ ଆପଣ ଫ୍ରିଜ୍ରେ 3-4 ଦିନ ତ ଆରାମସେ ଷ୍ଟୋର୍ କରିକି ରଖିପାରିବେ। ଦେଖିପାରୁଛନ୍ତି, ଏଇଠି ଆମର ବଡ଼ା ପାଉ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ଆପଣମାନେ ୟାକୁ ଖାଆନ୍ତୁ, ଏନ୍ଜୟ କରନ୍ତୁ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।